ନିଜ ଜନ୍ମମାଟିରେ ପହଞ୍ଚିଲେ ଅନ୍ତର୍ଜାତୀୟ କ୍ରିକେଟର ନକୁଲ ପଟ୍ଟନାୟକ। ଅନ୍ତର୍ଜାତୀୟ ଦୃଷ୍ଟିହୀନ କ୍ରିକେଟର ନକୁଲ ପଟ୍ଟନାୟକ ଭାରତ ବାଂଲାଦେଶ ଟି20 କ୍ରିକେଟ ଟୁର୍ଣ୍ଣାମେଣ୍ଟ ସମାପ୍ତ କରି ନିଜ ଜନ୍ମମାଟି କୋରାପୁଟ ଜିଲ୍ଲା ଲମତାପୁଟରେ ପହଞ୍ଚିଛନ୍ତି। ନକୁଲ ଘରକୁ ଫେରିବାର ସୂଚନା ପାଇ ଲମତାପୁଟ ଆଦିବାସୀ ଜାଗରଣ ସଂଘ ସହିତ ତୁଷୁଭା ପଞ୍ଚାୟତବାସୀ ଏବଂ ତୁଷୁଭା କ୍ରିକେଟ ଟିମ୍ ତୁଷୁଭା ଛକଠାରେ ବସ୍କୁ ଅପେକ୍ଷା କରି ନକୁଲକୁ ସ୍ୱାଗତ ଜଣାଇଛନ୍ତି। ସ୍ୱାଗତ ସମ୍ବର୍ଦ୍ଧନାରେ ଆଦିବାସୀ ଜାଗରଣ ସଂଘ ଉପଦେଷ୍ଟା କମିଟି ସମ୍ପାଦକ ଭକ୍ତିରାମ ପଦୁଆ, ପରିଚାଳନା କମିଟି ସଦସ୍ୟ ବଲୁ ସୀସା, ତୁଷୁଭା ପଞ୍ଚାୟତ ଉପସଭାପତି ଜଗି ସୀସା, ସମାଜସେବୀ ଭଗବାନ ବୈରାଗୀ, ତୁଷୁଭା କ୍ରିକେଟ ଟିମ୍ ଅଧିନାୟକ ସୁଖଦେବ ସୀସା ଫୁଲମାଳା ଓ ପୁଷ୍ପଗୁଚ୍ଛ ଦେଇ ପାଛୋଟି ନେଇଥିଲେ। କିନ୍ତୁ ଜଣେ ଆନ୍ତର୍ଜାତୀୟ ଖେଳାଳିଙ୍କୁ ଆଞ୍ଚଳିକ କ୍ରୀଡ଼ା ପ୍ରଶାସନ କି ଜିଲ୍ଲା କ୍ରୀଡ଼ା ପ୍ରଶାସନ କୌଣସି ଶୁଭେଚ୍ଛା କି ସ୍ୱାଗତ କରିବା ଦେଖାଦେଇନାହିଁ, ଯାହାଦ୍ୱାରା କି ଆଦିବାସୀ ସଂଘ କ୍ଷୋଭ ପ୍ରକାଶ କରିବା ଦେଖାଦେଇଛି। ଉପାନ୍ତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଅନେକ କ୍ରୀଡ଼ା ପ୍ରତିଭା ଆନ୍ତର୍ଜାତୀୟ ସ୍ତରରେ ପାଦ ପ୍ରଦର୍ଶନ କରୁଛନ୍ତି, କିନ୍ତୁ ଅବହେଳିତ ଯୋଗୁଁ ତାଙ୍କର ଲକ୍ଷ୍ୟ ଭ୍ରଷ୍ଟ ହେବା ଦେଖାଦେଉଛି। ଲମତାପୁଟ ବ୍ଲକର ପ୍ରମିଳା କିର୍ସାନୀ ଅନ୍ତର୍ଜାତୀୟ ଭାରୋତ୍ତୋଳନରେ ଭାରତର ପ୍ରତିନିଧିତ୍ୱ କରି ଅନେକ ସୁନାମ ଅର୍ଜନ କରିଥିଲେ ମଧ୍ୟ କୌଣସି ପ୍ରକାରର ଅବହେଳିତ ଅବସ୍ଥାରେ ରହିଛନ୍ତି ଏବଂ ନନ୍ଦପୁର ବ୍ଲକର ଅନ୍ତର୍ଜାତୀୟ ଦୃଷ୍ଟିହୀନ କ୍ରିକେଟ ଖେଳାଳି ହୋଇଥିଲେ ମଧ୍ୟ ତାଙ୍କୁ କୌଣସି ପ୍ରଶାସନିକ ସାହାଯ୍ୟ ସହଯୋଗ ମିଳିବା ଦେଖାଦେଉନାହିଁ, ଯାହାଦ୍ୱାରା କି ଆଦିବାସୀ ଅଞ୍ଚଳର ଅନେକ କ୍ରୀଡ଼ା ପ୍ରତିଭା ଆଗକୁ ବଢ଼ିବା ଦେଖାଦେଉନାହିଁ ବୋଲି ସାଧାରଣରେ ଆଲୋଚନା ହେଉଛି।
ମୋ ନାଁ ନକୁଳ ପଟ୍ଟନାୟକ। ଆଜି ମୁଁ ଆମ ଅଞ୍ଚଳରେ ଆଜି ପହଞ୍ଚିଲି, ଯେହେତୁ ବହୁତ ଖୁସି ଲାଗୁଛି। ଆମ ଲମତାପୁଟ ବ୍ଲକ ଭାରତ ମୋତେ ଆଚିଭମେଣ୍ଟ କରିଛନ୍ତି, ସେଥିପାଇଁ ବହୁତ ଖୁସି। ଆଉ ଟି20 ଖେଳିବା ପାଇଁ ଯାଇଥିଲି ତ ସେଥିପାଇଁ ବହୁତ ବହୁତ ମାନେ ଖୁସି ଲାଗିଲା। ମୋ ଫାର୍ଷ୍ଟ ଟାଇମ୍, ସେକେଣ୍ଡ ଟାଇମ୍ ଯାଇଥିଲି। ଯେହେତୁ ମୋ ଆଶାରେ ତ ମୋ ପ୍ରଦର୍ଶନଟା ବହୁତ ଖରାପ ହେଇଛି, କିନ୍ତୁ ଯାହା ବି ହେଇଛି ଭଲ ହେଇଛି। ତ ମୋର ସେକେଣ୍ଡ ଟାଇମ୍ କିନ୍ତୁ ହେଇଛି। ଆକ୍ଚୁଆଲି 20 ଓଭର ମ୍ୟାଚ୍ ଥିଲା, କିନ୍ତୁ ଫାର୍ଷ୍ଟ ମ୍ୟାଚ୍ରେ ମୋତେ ଓପନିଂ ମିଳିଥିଲା, କିନ୍ତୁ ଯେକୌଣସି ଆଉଟ୍ ହେଇଯାଇଛି, ସେଥିପାଇଁ ବହୁତ ଦୁର୍ଭାଗ୍ୟ ବିଷୟ। ଓଡ଼ିଶାର ମାତ୍ର ମୁଁ ଏକୁଟିଆ ସିଲେକ୍ଟେଡ଼ ହେଇଥିଲି। ଅଞ୍ଚଳବାସୀ ହେଲେ ଆମ ପିପଲପୁଟ, ଆମ ବାଲେଲ ସମସ୍ତେ ମୋତେ ଏନକରେଜମେଣ୍ଟ ଦେଇଛନ୍ତି ଆଉ ଆଗକୁ ବଢ଼ିବାକୁ ମୋତେ ବେଶୀ କହୁଛନ୍ତି ଯେ ଏମିତି ପ୍ରେମଟା ଥାଉ ଆଉ ଆଗକୁ ମଧ୍ୟ ପ୍ରେମଟା ଦେଉଥାନ୍ତୁ।
ଲମତାପୁଟ ବ୍ଲକର ବାଲେଲ ପଞ୍ଚାୟତର ପିପଲପୁଟ ଗାଁର ଯେଉଁ ଆମର ଭାଇ ଜଣେ ଯାଇଥିଲେ ଅନ୍ତରାଷ୍ଟ୍ରୀୟ ବାଂଲାଦେଶ ଖେଳିବା ପାଇଁ, ସେଥିପାଇଁ ଆମେ ଗର୍ବିତ। ଏଇ ଯେଉଁ ଲମତାପୁଟ ବ୍ଲକର ବାଲେଲ ପଞ୍ଚାୟତ ବା ଏ ବ୍ଲକର ଲୋକ ସମସ୍ତେ ଗର୍ବିତ। ଏମିତି ଅନେକ ପିଲାମାନେ ଯାଇକିନା ଏମିତି ଅନ୍ତରାଜ୍ୟରେ ଯାଇକିନା ଖେଳାଖେଳି କରିକିନା ଏମିତି ନାଁ ଅର୍ଜନ କରିବା ପାଇଁ ସମସ୍ତଙ୍କୁ ଉତ୍ସାହ ଆମେ ଦେବା। ଇଏ ଭାଇ ଯାଇଥିଲେ, ଆଙ୍କ ଭଳିଆ ଆଉ କେତେ ଜଣ ଯାଇକିନା ଖେଳିଲେ ଭଲ ହେଇଥାନ୍ତା।
ମୋ ନାଁ ଭକ୍ତରାମ ପଦୁଆ, ଗ୍ରାମ ପଞ୍ଚାୟତ ବାଲେଲ। ଆଜି ଆମ ପାଇଁ ଏକ ଆନନ୍ଦ ଖୁସିର ବିଷୟ, ଗୌରବର ବିଷୟ। ତ ନିଜ ଗାଁର ଆମ ଜାତିର ଭାଇ, ଆଦିବାସୀ ଜଣେ ଯୁବକ, କ୍ରୀଡ଼ାପ୍ରେମୀ, ସେ ନିଜ ଗାଁ ପିପଳପୁଟ, ସେ ଆଜି ସେଇ ଗାଁଟା ପୁରା ଦୁର୍ଗମ ଅଞ୍ଚଳରେ, ସେ ଆଜି ଲୁକାୟିତ ଭାବରେ ଗାଁ ଭିତରେ ଥିଲେ, କିନ୍ତୁ ବିଭିନ୍ନ ପ୍ରକାର ସରକାରଙ୍କର ବି କାର୍ଯ୍ୟକ୍ରମ, ସେ ଖେଳକୁଦ ଉପରେ ଯୋଜନା ଗୁଡ଼ାକ ଆସିବା ଯୋଗୁଁ ଗାଁରେ ପହଞ୍ଚି ପାରିଛି। ସେ ବେଶୀ ଆନନ୍ଦର ବିଷୟ। ସେ ଆଜି ଆନ୍ତର୍ଜାତିକ ସ୍ତରରେ କ୍ରିକେଟ ପ୍ରେମୀ ଭାବରେ ଯୋଗ ଦେଇଛନ୍ତି। ଆମର ଆଶା ବିଶ୍ୱାସ ସେ ଆଗାମୀ ଦିନରେ ଭଲ ନାଁ ଅର୍ଜନ କରିବେ, ଦେଶ ପାଇଁ, ଅନ୍ତର୍ଜାତୀୟ ପାଇଁ, ଗାଁ ପାଇଁ ନାଁ ରଖିବେ, ଗୌରବ ରଖିବେ ଖେଳ ପାଇଁ। ତା ସହିତ ତାଙ୍କର ଆମର ଜାତି ଭାଇମାନେ ଅନେକ ପିଲା ଅଛନ୍ତି, ଖେଳାଳି ଅଛନ୍ତି ପଲ୍ଲୀ ଗାଁରେ, ସେମାନେ ମଧ୍ୟ ତାଙ୍କ ଅନୁସରଣ କରିକି ତାଙ୍କଠୁ ଶିଖିକି ଆଗକୁ ଯିବେ। ଏହା ଆମର ଅଞ୍ଚଳବାସୀଙ୍କର ଆଶା ବିଶ୍ୱାସ।
କୋରାପୁଟ ଜିଲ୍ଲା ଲମତାପୁଟରୁ ଗୋପୀନାଥ ହାଂଜୁରିଆଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।